ଲାଲା ହରିଜନ।
କ'ଣ ଘଟଣା? କୁଆଡ଼େ ଯାଉଥିଲ? କ'ଣ ହେଲା?
ଆମେ ଜୟପୁରକୁ ଯାଉଥିଲୁ। ଆଇଲା ବେଳେ ଗୋଟେ କାର୍ ଆସିକି ଆମକୁ ଢୁକେଇକି, ଭାଇ ଜଣେ ଆମ ସାଙ୍ଗରେ ଥିଲା, ତିନି ଜଣ ଆମେ ଥିଲୁ, ତାକୁ ଟେକିକି ନେଇଗଲେ। ମୋତେ ବିୟର କାନ୍ ସାଙ୍ଗରେ ମୁଣ୍ଡରେ ମାରିକି।
ମୁଣ୍ଡ ମାରିଲେ? ସେ ଲୋକମାନଙ୍କୁ ଚିହ୍ନିଛ କି ତମେ?
ନାଇଁ, ଚିହ୍ନିନୁ।
ଚିହ୍ନିନ? ତମେ ବାଇକ୍ରେ କେଉଁ ଗାଡ଼ିରେ ଯାଉଥିଲ?
ଆମେ ବୁଲେଟରେ ଜୟପୁରଠୁ ଆସୁଥିଲୁ।
ଜୟପୁରଠୁ କୁଆଡ଼େ ଯାଉଥିଲ ତମେ?
ନବରଙ୍ଗପୁରକୁ।
ତମ ଘର କେଉଁଠି ଯେ?
ନବରଙ୍ଗପୁର ପହନା।
ତମର ସାଙ୍ଗେ ଯେଉଁ ଭାଇଟାକୁ ତାକୁ ଟେକିକି ନେଲେ, ତା ନାଁ କ'ଣ?
ବୈକୁଣ୍ଠ ନାୟକ।
ତାର କ'ଣ ଯେଉଁ ମାନେ ଶତ୍ରୁତା ଥିଲା କି? ଗାଡ଼ିବାଲାଙ୍କୁ ଚିହ୍ନିଛ କି?
ପର୍ସନାଲି ଶତ୍ରୁତା ଥିଲା, ତା ତ ଆମେ ଜାଣିନୁ। ବାକି ଭାଇ ବୋଲିକି ସାଙ୍ଗରେ ଯାଇକି ଆସୁ।
କ'ଣ ଘଟଣା କେମିତି ହେଲା ଆଜିର, ମୋତେ ଫାଷ୍ଟ କହିଲ।
ଆଜି ଆମେ ଜୟପୁରକୁ ଯାଇଥିଲୁ ନବରଙ୍ଗପୁରଠୁ ଗୋଟେ ଗାଡ଼ି କିଣିବା ପାଇଁ। ଗାଡ଼ି କିଣିକି ଆଇଲା ବେଳେ ବରିଗୁମାରେ ଗାଡ଼ିରେ ଧକ୍କା ଦେଇକି ଆମକୁ ମାରି।
କେଉଁ ଗାଡ଼ିରେ ଧକ୍କା ଦେଲେ?
କାରରେ ଥିଲେ ତାଙ୍କେ।
ତମେ ଜୟପୁରରୁ ବରିଗୁମା ଆଡ଼େ ଆସୁଥିଲ, ନବରଙ୍ଗପୁର ଯାଉଥିଲ। ସେମାନେ କୋଉଠୁ କୁଆଡ଼ୁ ଆସିଲେ?
ସେମାନେ ବି ଜୟପୁର।
ଜୟପୁର ଲାଇନ୍ରୁ ଆଇଲେ।
ଆଉ ତମ ପଛପଟୁ ଧକ୍କା ଦେଲେ, ତାପରେ?
ତାପରେ ଆସିକି ଟେକିକି ମୋତେ ମୁଣ୍ଡରେ ବିୟର କାଚ ମାରିକି ନେଇଗଲେ।
ପଡ଼ିଗଲୁ ଆମେ ତିନି ଜଣ।
ତମକୁ ମାଡ଼ ମାରିଲେ?
ଭାଇ।
ଆଉ ତାକୁ?
ତାକୁ ଟେକିକି ନେଇଗଲେ।
କାରରେ।
ସେ କୋଉ ଗାଁର?
ସେ ବି ଏବେ ପକନାଗୁଡ଼ାରେ ରହୁଛି ବର୍ତ୍ତମାନ। ପକନାଗୁଡ଼ାର ଝିଅକୁ ମ୍ୟାରେଜ୍ ହେଇକି।
ତମ ସାଙ୍ଗ ନା କ'ଣ ଲାଗିବ ସେ?
ଭାଇ ଲାଗିବ ସେ, କଳାହାଣ୍ଡିର।
ତମ ଭାଇ ଲାଗିବ?
ପକନାଗୁଡ଼ାର ଜୋଇଁ ସେ।
ତ ଏବେ କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଭାଇକୁ
ବାଇକ୍ ଟିକେ ଧରବାକୁ ଟ୍ରାଏ।
ତମେ ତ ଥାନାରେ ଏଫଆଇଆର ଦେଲଣି? ଦେବ?
ନା, ଦେଇନୁ।
କେତେବେଳେ ଦେବ?
ଦେବୁ ଏବେ ଭାଇମାନେ।
କ'ଣ ପାଇଁ ବିନା ଉଦ୍ଦେଶ୍ୟରେ ପ୍ରଥମେ ତମର ଗାଡ଼ିକି ଢୁକେଇଲେ, ତାପରେ ଉଠେଇକି ନେଇଗଲେ, ପୁଣି ତମକୁ ମାରିଲେ? କ'ଣ କାରଣ ନାଇଁ କି?
ତା ତ ଆମେ କିଛି ଜାଣିନୁ।
ଜାଣିନ?
ପର୍ସନାଲି ମ୍ୟାଟର କ'ଣ ଥିବ କ'ଣ।
ତମ ନାଁ କ'ଣ ଭାଇ?
ଘନ ଅର୍ଜନ ସାର୍।
କ'ଣ ଘଟଣା କ'ଣ ଭାଇ?
ଆମେ ନବରଙ୍ଗପୁର ଜୟପୁର ଯାଇଥିଲୁ।
କେଉଁ ଗାଡ଼ିରେ ଯାଉଥିଲ?
ବୁଲେଟରେ।
ହଁ, କ'ଣ ହେଲା ତାପରେ?
ତାରପରେ ଫେରୁଥିଲୁ। ଆଇଲା ବେଲେ ଆମକୁ କାର ଗୋଟେ ଆଇଲା ପଛକାନି, ଧକ୍କା ଦେଇଦେଲା। ଧକ୍କା ଦେଲା, ଆମେ ପଡ଼ିଗଲୁ। ପଡ଼ିଗଲାକୁ ସେ ଭାଇକୁ ଆମେ ଧରିଥିଲୁ। ଧରିଥିଲୁ, ସେ ମାନେ ମେଡ଼ିକାଲ ନେବା ନେବା ବୋଲି କହିଲେ। ତାରପରେ ଆମେ ନାଇଁ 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 ବୋଲୁ, ଆମେ ଜାଣିଦେଲୁ କିଏ କିସଟା ବୋଲି। ତାରପରେ ବେର କାଞ୍ଚରେ ମାରିଲେ ଭାଇକୁ। ତାରପରେ ତାକୁ ସେ କାରରେ
ଜବରଦସ୍ତି ଟେକି ନେଇଗଲେ।
ଟେକି ନେଇଗଲେ। ହ୍ୱାଇଟ୍ କଲର୍ର।
ନମ୍ବର ଜାଣିଛ ଗାଡ଼ିର?
ହଁ।
ସେ ଗାଡ଼ି ତମକୁ ଫାଲୋ କରୁଥିଲା କି ଜୟପୁରରୁ?
କିଛି ଜାଣିପାରିନୁ ଆମେ।
ଏତେ ତ ଆମେ
ନାଇଁ, ଲାଗୁଛି ଦେଖନ୍ତୁ, ତମେ ଆସୁଥିଲ ଜୟପୁରରୁ, ସେମାନେ ବି ଆସୁଥିଲେ କାରରେ ଜୟପୁରରେ। ପୁଣି ଗୋଟେ ନିଶବ୍ଦ ଜାଗାରେ ପ୍ରଥମେ ତମର ଗାଡ଼ିକି ଢୁକେଇଲେ, ତାପରେ ଉଠେଇକି ନେଇଗଲେ, ଜଣକୁ ମାରିଲେ। କ'ଣ ଫାଲୋ ହେଉଥିଲା କି?
କିଛି ସେମିତି କିଛି ତ ଆମେ ଜାଣିପାରିଲୁ।
ତମେ କ'ଣ ଟଙ୍କା ଧରି ଯାଇଥିଲ କି?
ନାଇଁ ନାଇଁ।
ନାଇଁ ନାଇଁ।
ଟଙ୍କା ଧରି ଯାଇନ?
ନାଇଁ।
ନାଇଁ।
ତମକୁ ଚିହ୍ନି ନାହାନ୍ତି?
ନାଇଁ।
ନାଇଁ।
କ'ଣ ପାଇଁ ଆକ୍ରମଣ କଲେ ତ?
କିଛି ଜାଣିନୁ, ସେ ଭାଇକୁ ଜଣକୁ ହିଁ ନେଇଗଲେ।
ସେ ଭାଇ ସହିତ କ'ଣ ଗଣ୍ଡଗୋଳ ଥିଲା କି ତା ସହିତ?
ତା ବି ଆମେ ଜାଣିନୁ, ତାଙ୍କେ ପର୍ସନାଲ ମ୍ୟାଟର କ'ଣ ଥିବ କ'ଣ।
ଏବେ କ'ଣ ଚାହୁଁଛ? ତମକୁ କୋଉଠି କୋଉଠି ବାଜିଛି ଭାଇ?
ମୋତେ ଏଠି ବାଜି, ହାତରେ ବାଜିଛି।
ଆଉ?
ଆରେ ଏଠି ଗୋଡ଼ରେ ଟିକେ ବାଜିଛି।